ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ବିବାଦ ଜୋର ଧରିଲାଣି। ଏହି କାର୍ଯ୍ୟ କରି ସେ ସର୍ଭିସ ରୁଲ ଉଲ୍ଲଂଘନ କରୁଥିବା ଅଭିଯୋଗକୁ ଭିତ୍ତି କରି ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପାଣ୍ଡିଆନ ଏବେ ଆଇନଗତ ବିବାଦ ମଧ୍ୟକୁ ଟାଣି ହୋଇଯାଇଛନ୍ତି। ଏହି ବିବାଦରେ ପାଣ୍ଡିଆନ ଫସିଯିବେ ନା କ୍ଲିନଚିଟ୍ ପାଇ ଫେରିବେ, ତାହା ଯେତିକି ଚର୍ଚ୍ଚାରେ, ତାଠୁ ଅଧିକ ଚର୍ଚ୍ଚାରେ ରହିଛି ପାଣ୍ଡିଆନଙ୍କ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ ମୁଖ୍ୟ ସଚିବ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ବିବାଦ ତୀବ୍ର ହେଲାଣି। ବିଭିନ୍ନ କାର୍ଯ୍ୟକ୍ରମରେ ପାଣ୍ଡିଆନ ଯୋଗ ଦେବାକୁ ନେଇ ବିବାଦ ଉଠିଲାଣି। ସେ କେଉଁ ଆଧାରରେ ଯାଉଛନ୍ତି ବୋଲି ଅଭିଯୋଗ ହେଲା। ପାଣ୍ଡିଆନ ସର୍ବଭାରତୀୟ ସେବା ରୁଲ ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଥିଲେ ଏମ୍ପି ଅପରାଜିତା ଷଡ଼ଙ୍ଗୀ। ସର୍ବସାଧାରଣରେ ଏହି ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ସରକାରଙ୍କ ପର୍ସନାଲ ଓ ଟ୍ରେନିଂ ବିଭାଗକୁ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଗ୍ରହଣ କରିଛି ମନ୍ତ୍ରାଳୟ। ଏହାକୁ ଗ୍ରହଣ କରିବା ସହ ଓଡ଼ିଶା କ୍ୟାଡରର ଏହି ଅଫିସରଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଅପରାଜିତା ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦାଖଲ କରିଥିବା ଅଭିଯୋଗ ସହ ଯଥେଷ୍ଟ ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି। ପାଣ୍ଡିଆନ ଯୋଗ ଦେଇଥିବା କାର୍ଯ୍ୟକ୍ରମର ଫଟୋ, ଭିଡିଓ ପୋଲିସକୁ ବ୍ୟକ୍ତିଗତ ସୁରକ୍ଷା ପାଇଁ ବ୍ୟବହାର କରିବା, ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରିବା ଭଳି ଅଭିଯୋଗ ରହିଛି। ସେହି ତଥ୍ୟ ଆଧାରରେ ଓଡ଼ିଶା କ୍ୟାଡର ରୁଲର କର୍ତ୍ତୃପକ୍ଷ ରାଜ୍ୟ ସରକାର ହୋଇଥିବାରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମିଳିଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିରୋଧରେ ମୁଖ୍ୟ ଶାସନ ସଚିବ ପଦକ୍ଷେପ ନେଇପାରିବେ ନା କେନ୍ଦ୍ରର ନିର୍ଦ୍ଦେଶ ବାଟବଣା ହୋଇଯିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ ଏବେ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କେନ୍ଦ୍ରକୁ ଅଭିଯୋଗ କରି ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସେପଟେ ବିଜେପି ସାଂସଦ ସୁରେଶ ପୂଜାରୀ ଏହି ପ୍ରସଙ୍ଗକୁ ସଂସଦରେ ଉଠାଇବେ ବୋଲି କହିଛନ୍ତି। ପାଣ୍ଡିଆନଙ୍କ ଭ୍ରମଣକୁ ନେଇ ବିରୋଧୀ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାରୁ ରାଜ୍ୟ ରାଜନୀତି ଓ ପ୍ରଶାସନିକ ବ୍ୟବସ୍ଥାରେ ହଟଚମଟ ସୃଷ୍ଟି ହେଲାଣି। ସେପଟେ ବିଜେପି ଓ କଂଗ୍ରେସ ସରକାରୀ ସ୍ତରରେ ଲଢ଼େଇ ଆରମ୍ଭ କରିଥିବା ବେଳେ ମାମଲାକୁ ସଂସଦରେ ଉଠାଇବା ପାଇଁ କହିଛନ୍ତି ସାଂସଦ ସୁରେଶ ପୂଜାରୀ। ଜଣେ ସଚିବଙ୍କ ଗସ୍ତ କାର୍ଯ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ବୋଲି ଦର୍ଶାଇଛନ୍ତି ବିଜେପି ସାଂସଦ। ଓଡ଼ିଶାର ଏହି ବେଆଇନ କାର୍ଯ୍ୟକୁ ସେ ସଂସଦରେ ଉଠାଇ ରାଜ୍ୟରେ ଗଣତନ୍ତ୍ରର ସୁରକ୍ଷା ପାଇଁ କେନ୍ଦ୍ରର ହସ୍ତକ୍ଷେପ ଦାବି କରିବେ ବୋଲି କହିଛନ୍ତି। ଆଗେ ଶୁଣିନେବା କ'ଣ କହୁଛନ୍ତି ସାଂସଦ ସୁରେଶ ପୂଜାରୀ।
ଆଜି ବରଗଡ଼ର ବିଭିନ୍ନ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5T ସଚିବ ଯେଉଁ ଅଡ଼ିଓ ଶୁଣାଉଛନ୍ତି, ସେଟା ମୋତେ ଲାଗୁଛି ବହୁତ ଚିନ୍ତାର ବିଷୟ। ଆଜି ବରଗଡ଼ରେ ସେଇ କଥା କହୁଥିଲି, ପୁନର୍ବାର ମୁଁ କହୁଛି ଯେ ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଜାଣତରେ 5T ସଚିବ ଏଭଳିଆ କାର୍ଯ୍ୟ କରୁଛନ୍ତି, ତାହେଲେ ଚିନ୍ତାର ବିଷୟ ଏବଂ ଯଦି ତାଙ୍କର ଅଜାଣତରେ କରୁଛନ୍ତି, ଆହୁରି ଚିନ୍ତାର ବିଷୟ। କୌଣସି ସାମ୍ବିଧାନିକ ପଦର ଦାୟିତ୍ୱ ଏବଂ କାମ ହସ୍ତାନ୍ତରିତ ହୁଏ ନାହିଁ, ଡେଲିଗେସନ୍ ହୁଏ ନାହିଁ, ଅଥରାଇଜେସନ୍ ହୁଏ ନାହିଁ, ଟ୍ରାନ୍ସଫର ହୁଏ ନାହିଁ। ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏସବୁ ସାମ୍ବିଧାନିକ ପଦର କାମ ନିଜେ କରିବା ପାଇଁ ପଡ଼େ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବା କଥା ଯେ ତାଙ୍କର ସେ ଅଧିକାର ନାହିଁ 5T ସଚିବଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ। ଏବଂ 5T ସଚିବ ମଧ୍ୟ ଜଣେ IAS officer, ସେ ମଧ୍ୟ ଜାଣିବା କଥା ଯେ ଗଣତନ୍ତ୍ରରେ ଜଣେ ପ୍ରଶାସନିକ ଅଧିକାରୀଙ୍କର ସୀମା କ'ଣ ଏବଂ ଲକ୍ଷ୍ମଣ ରେଖା କ'ଣ। ସେ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଯିବା ପାଇଁ ତାଙ୍କୁ ଅଧିକୃତ କରିଦେଲେ ଅଡ଼ିଓରେ। କାଲି ମୁଖ୍ୟମନ୍ତ୍ରୀ କହିବେ ଯେ ମୁଁ ବିଧାନସଭା ଯାଇପାରିବି ନାହିଁ, 5T ସଚିବଙ୍କୁ ଅଥରାଇଜ୍ କରୁଛି, ସେ ମୋ ତରଫରୁ ବିଧାନସଭା ଯିବ ଏବଂ ବିଧାନସଭାର ପ୍ରୋସିଡ଼ିଂରେ ଅଂଶଗ୍ରହଣ କରିବ। ଏଇଟା ହୁଏ କି? ମୋତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏ ବସ୍ତୁତଃ ଗୃହବନ୍ଦୀ ହେଇକରି ଅଛନ୍ତି, ମାନସିକ ସ୍ତରରେ ଗୃହବନ୍ଦୀ, ଏବଂ ସେ କ'ଣ କରୁଛନ୍ତି ବୋଧେ ସେ ହିଁ ନିର୍ଦ୍ଦେଶରେ କରୁଛନ୍ତି। ତାଙ୍କର ନିର୍ଦ୍ଦେଶରେ ସରକାର ଚାଲୁନାହିଁ, ଅନ୍ୟମାନେ ତାଙ୍କୁ ନିର୍ଦ୍ଦେଶିତ କରୁଛନ୍ତି। ଏବଂ ଏଭଳିଆ ଘଟଣା ଭାରତବର୍ଷର ଗଣତନ୍ତ୍ରର 75 ବର୍ଷର ଇତିହାସରେ ବିରଳ। 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଡ଼ିଓ ଶୁଣିବା ବଦଳରେ।
ଦେଖେଇ ଦିଅନ୍ତୁ ଯେ କେଉଁ ଆଇନର ଆଧାରରେ ମୁଖ୍ୟମନ୍ତ୍ରୀ ଏଭଳିଆ ଦାୟିତ୍ୱକୁ ଡେଲିଗେଟ୍ କରୁଛନ୍ତି 5ଟି ସଚିବକୁ। ଏବଂ ସର୍ବଭାରତୀୟ ସେବା ଆଇନ ଯେଉଁଟା ଅଛି, ସର୍ତ୍ତାବଳୀ ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି ଯେ ଜଣେ ପ୍ରଶାସନିକ ଅଧିକାରୀଙ୍କର ଲକ୍ଷଣ ରେଖା କ'ଣ, ସୀମା କ'ଣ, ସେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା କଥା, ସଭା ସମିତି କରିବା, ପବ୍ଲିକ ମିଟିଂ କରିବା ଏବଂ ସେଟା ପୁଣି ବିଜୁ ଜନତା ଦଳର ଶାଗୁଆ ରଙ୍ଗରେ ସଜ୍ଜିତ ମଞ୍ଚରେ ଯାଇକରି ଉଦ୍ବୋଧନ ଦେବା। ମୋତେ ଲାଗୁଛି ଯେ ବସ୍ତୁତ ଜଣେ ରାଜନୀତିକ ଦଳର କର୍ମୀ ଭଳିଆ, ନେତା ଭଳିଆ 5ଟି ସଚିବ ଆଚରଣ କରୁଛନ୍ତି, ଯେଉଁଟା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଓଡ଼ିଶାର କୁ ନିନ୍ଦିତ କରିବ ଏବଂ ଗଣତନ୍ତ୍ରକୁ ରକ୍ତାକ୍ତ ଏବଂ କ୍ଷତବିକ୍ଷତ କରିବ।
ପାଣ୍ଡିଆନଙ୍କ ବିରୋଧରେ ଉଭୟ ବିଜେପି ଓ କଂଗ୍ରେସ ଆଟାକିଂ ମୋଡକୁ ଆସିଥିବା ବେଳେ ଡିଫେନ୍ସ ପାଇଁ କାଳେ ବିଜେଡି ଓ ରାଜ୍ୟ ସରକାର ପ୍ରସ୍ତୁତ ଥିବା କୁହାଯାଉଛି। ତେବେ ଦେଖାଯାଉ ଏହି ଲଢ଼େଇରେ କିଏ ମାରୁଛି ଜିତାପଟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।